ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ। 2 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 1,49,394 ଜଣ ପଜିଟିଭ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଟପିଲା 5 ଲକ୍ଷ 55। ଦିନକ ଭିତରେ 1072 ଜଣଙ୍କର ମୃତ୍ୟୁ। କରୋନା କମିବା ପରେ 11ଟି ରାଜ୍ୟରେ ଖୋଲିଲା ଶିକ୍ଷାନୁଷ୍ଠାନ। ରାଜସ୍ଥାନରୁ ହଟିଲା ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ କୋହଳ। ରାତ୍ର 11ଟାରୁ ହେବ ବଳବତ୍ତର। ଦେଶରେ ଏପର୍ଯ୍ୟନ୍ତ 168 କୋଟି 47 ଡୋଜ୍ ଟିକାକରଣ। ଉତ୍ତରପ୍ରଦେଶର ଗୋରଖପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଭର୍ଚୁଆଲ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସୁଶାସନ ପାଇଁ ଏ ନିର୍ବାଚନ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପ୍ରଚାର ଶୀର୍ଷ ସୀମାରେ। ପଞ୍ଜାବରେ ଜନସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଦ୍ବୋଧନ। ଦକ୍ଷିଣ ଗୋଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ପ୍ରଚାର। ଉତ୍ତରପ୍ରଦେଶରେ ବିଜେପି ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଭଣଜାକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବୈଧ ଖଣି ଖନନ ମାମଲାରେ ଗିରଫ ହେଲେ ଭୂପେନ୍ଦ୍ର ସିଂ ଓରଫ ହନି। 8 ତାରିଖ ପର୍ଯ୍ୟନ୍ତ ରହିବେ ହାଜତରେ। ପ୍ରଫେସର ଏମ୍ ଜଗଦୀଶ କୁମାର ୟୁଜିସିର ନୂତନ ଅଧ୍ୟକ୍ଷ ରୂପେ ନିଯୁକ୍ତ। 8 ସପ୍ତାହ ଘୁଞ୍ଚିଲା ନିଟ୍ ପିଜି ପରୀକ୍ଷା। ପ୍ରତିକୂଳ ପାଗ। ଦେଶର ଉତ୍ତର ଓ ପଶ୍ଚିମାଞ୍ଚଳରେ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ଯୋଗୁଁ ବଦଳିଲା ପାଗ। କୋଲକାତା ସମେତ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ପାର୍ବତ୍ୟାଞ୍ଚଳରେ ତୁଷାରପାତ। ସଂକ୍ଷେପରେ ରାଜ୍ୟ ଖବର। ଠକ ଚିଟଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତ। ଓଡ଼ିଶା ହୋମ ଚିଟଫଣ୍ଡ କମ୍ପାନୀର 18 ଏକର 30 ଡିସମିଲ ଜମି ଓ 8,87,000 ବ୍ୟାଙ୍କ ଜମା ଜବତ ପାଇଁ ନିର୍ଦ୍ଦେଶ ଦେଲେ ଓପିଆଇଡି କୋର୍ଟ। ଠକିଥିଲା 7 କୋଟି 54 ଲକ୍ଷ ଟଙ୍କା। ପୂର୍ବରୁ ବାଜ୍ୟାପ୍ତ ହୋଇଛି 18ଟି ଠକ ଚିଟଫଣ୍ଡ ସଂସ୍ଥାର ସମ୍ପତ୍ତି। 6 ତାରିଖରୁ ଖୋଲିବ ସବୁ କଲେଜର ହଷ୍ଟେଲ। 7 ତାରିଖରୁ ସବୁ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢା। ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। କନ୍ଧମାଳର କୋଟଗଡ଼ କୁଟିବାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ଭ୍ୟାନ୍। ତିନି ଜଣ ମହିଳାଙ୍କ ମୃତ୍ୟୁ, 30ରୁ ଉର୍ଦ୍ଧ୍ୱ ଆହତ। ଭୋଜି ଖାଇବାକୁ ଯିବା ବେଳେ ଘଟିଲା ଦୁର୍ଘଟଣା। ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ମଣ୍ଡିରେ ଭିଜିଲା ହଜାର ହଜାର ବସ୍ତା ଧାନ। ଚାଷୀ ହତାଶ। ବ୍ୟାପକ ଅଞ୍ଚଳରେ ମେଘୁଆ ଓ କୋହଲା ପାଗ। ପୁଣି ହୋଇପାରେ ବର୍ଷା। ବର୍ଷା ଯୋଗୁଁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ରାଜ୍ୟରେ 24 ଘଣ୍ଟା ଭିତରେ 2697 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,62,102। ଦିନକ ଭିତରେ କରୋନା ନେଲା ଆଉ 23 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8689ରେ। ଜୁନ ମାସରେ କଟକ ବାରବାଟୀରେ ହୋଇପାରେ ଟି-20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ମ୍ୟାଚ୍ ହେବା ନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କ ମଧ୍ୟରେ ଆଲୋଚନା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଲଜ୍ଜା। 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। ନର ରାକ୍ଷସ ଫେରାର। ବଳାତ୍କାରୀକୁ ଧରିବା ପାଇଁ ପୋଲିସର ତନାଘନା।
ପୂର୍ବରୁ ଏକ ଅମୁହାଁ ଘରୁ ଉଦ୍ଧାର ହୋଇଥିଲା 522 ଖଣ୍ଡ ରୂପା ଇଟା। ପରବର୍ତ୍ତୀ ସମୟରେ ଆଉ 45 ଖଣ୍ଡ ରୂପା ଇଟା ମିଳିଥିଲା ଶ୍ରୀକ୍ଷେତ୍ରର ସବୁଠାରୁ ବିତ୍ତଶାଳୀ ମଠ ରୂପେ ଜଣାଶୁଣା ଏମାର ମଠରୁ। ତେଣୁ ମୂଲ୍ୟବାନ ଧାତବ ପଦାର୍ଥ ଭୂମି ତଳେ ପୋତା ହୋଇ ରହିଥିବା ଆଶାରେ ମଠ ପରିସରରେ ଚିହ୍ନଟ ହୋଇଥିବା ତିନୋଟି ସ୍ଥାନକୁ ଶୁକ୍ରବାର ଦିନ ଖୋଳାଯାଇଥିଲା। ବୈଷୟିକ ଟିମ୍ ସହାୟତାରେ ଏହି ତିନୋଟି ସ୍ଥାନ ଖନନ କରାଯାଇଥିଲେ ମଧ୍ୟ ମିଳିଛି ଲୁହା ଖଣ୍ଡ ଓ ଲୁହା କଣ୍ଟା। ଶ୍ରମିକମାନେ ଖୋଳି ଖୋଳି ନାକେଦମ ହୋଇଥିଲେ ମଧ୍ୟ ସୁନା କି ରୂପା କିଛି ମିଳିନାହିଁ। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖନନ ପରେ ପର୍ବତର ମୂଷିକ ପ୍ରସବ ଭଳି ଏହି ଲୁହା ମୁଣ୍ଡା ଓ ଲୁହା କଣ୍ଟା ମିଳିଛି। ଗୁପ୍ତଧନ ମାଟି ତଳେ ଥିବା ସନ୍ଦେହରେ ପୂର୍ବରୁ ଚିହ୍ନଟ ସ୍ଥାନଗୁଡ଼ିକୁ ଖୋଳାଯାଇଥିଲା। ଖନନ ସମୟରେ ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ, ଦେବୋତ୍ତର ବିଭାଗ ଅଧିକାରୀ, ମଠ ପରିଚାଳନା କମିଟି ଓ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଖନନ ପରେ କିଛି ମିଳିନଥିବାରୁ ଟ୍ରଷ୍ଟ ବୋର୍ଡ ବୈଠକ ବସି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବର 16 ତାରିଖରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମେଟାଲ ଡିଟେକ୍ଟର ଦ୍ୱାରା ମଠର ଯାଞ୍ଚ କରାଯାଇଥିଲା। ଚଟାଣ ତଳେ ଧାତବ ପଦାର୍ଥ ଥିବା ସନ୍ଦେହରେ ତିନୋଟି ସ୍ଥାନକୁ ଚିହ୍ନିତ କରାଯାଇଥିଲା। ବୈଷୟିକ ଟିମ୍ର ରିପୋର୍ଟ ପରେ ପୁନର୍ବାର ଶୁକ୍ରବାର ଦିନ ସେସବୁ ସ୍ଥାନ ଖନନ କରାଯିବା ସହ ମଠର ଯଜ୍ଞ ଓ ଅମୁହା ଘର ଯାଞ୍ଚ କରାଯାଇଥିଲା। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଖନନ କାର୍ଯ୍ୟ କରାଯାଇଥିଲା। ଶୁକ୍ରବାର ଦିନ 2 ଘଣ୍ଟାରୁ ଅଧିକ ସମୟ ଧରି ଯାଞ୍ଚ ହୋଇଥିଲା। 2 ଫୁଟ ଗଭୀରତା ପର୍ଯ୍ୟନ୍ତ ଚଟାଣ ଖୋଳାଯାଇ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଇଥିଲେ ମଧ୍ୟ କେବଳ ଲୁହା ଖଣ୍ଡ ମିଳିଥିଲା।
ଯେଉଁ ଏମାର ମଠରେ ଯେଉଁ ଯାଞ୍ଚ କରାଯାଇଥିଲା ମେଟାଲ ଡିଟେକ୍ଟର ଦେଇ ଏବଂ ଯେଉଁ ଯେଉଁ ପର୍ସନ ଗୁଡ଼ାର ଯେଉଁ ମାର୍କିଂ କରାଯାଇଥିଲା, ତାକୁ ପୁନର୍ବାର ଆମେ ପରମିସନ୍ ଆଣି ସାରିଲା ପରେ ଆଜି ତାକୁ ଖୋଳିକି, କାରଣ ସେତେବେଳେ ଫିଜିକାଲି ଦେଖା ହେଇଥିଲା ଯେ ମେଟାଲ ଡିଟେକ୍ଟର, ସେ ହିସାବରେ ଆଜି ବର୍ତ୍ତମାନ ଖୋଳିକି ଆମେ ଦେଖିବୁ ଯେ କୌଣସି କିଛି ଥାଇପାରେ। ତେଣୁ କୌଣସି ସସ୍ପିସନ୍ ଆମେ ଛାଡ଼ିବୁ ନାହିଁ ଯେ ଯେଉଁ କୌଣସି ଯଦି କେଉଁଠି ଜାଗାରେ ଥିବ। ସେଥିପାଇଁ ସମସ୍ତ କମିଟି ମେମ୍ବର ସେଠି ପ୍ରେଜେଣ୍ଟ ରହିଛନ୍ତି। ଆମର ପୋଲିସ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିଛନ୍ତି ଆଉ ସବୁ ଜିନିଷ ଭିଡ଼ିଓଗ୍ରାଫି କରାହେଉଛି ଏବଂ ସବୁ ଜିନିଷ ତନ୍ନ ତନ୍ନ କରି କରାଯାଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲାରେ ବୃଦ୍ଧି ପାଉଛି ବିଜୁ ଜନତା ଦଳର ଶକ୍ତି। ପୁରୀ ସଦରରେ ବିଭିନ୍ନ ଦଳ ଛାଡି ପ୍ରମୁଖ ନେତା ଓ କର୍ମୀମାନେ ବିଜେଡିରେ ସାମିଲ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡିର ନରେନ୍ଦ୍ର କୋଣସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ପରିଚାଳନା କରିଥିଲେ ବିଜୁ ଜନତା ଦଳର ସଦର ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେଡିର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର ଏବଂ ଦଳୀୟ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ସମଙ୍ଗ ପଞ୍ଚାୟତରୁ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ରୂପେ ନିର୍ବାଚିତ ପ୍ରସନ୍ନ ମିଶ୍ର ବିଜେପି ଛାଡି ଏହି ଅବସରରେ ନିଜ ସମର୍ଥକମାନଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବ ଉପଲକ୍ଷେ ଆୟୋଜିତ ସଭାରେ ଭାଷଣ ଦେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମା କହିଥିଲେ ଯେ ଦୀର୍ଘ 4 ଦଶନ୍ଧି ଧରି ମହେଶ୍ୱର ମହାନ୍ତି ପୁରୀବାସୀଙ୍କ ସେବା କରିଛନ୍ତି। ସମ୍ପ୍ରତି ତାଙ୍କ ନେତୃତ୍ୱ ଯୋଗୁଁ ହଜାର ହଜାର ନେତା ଓ କର୍ମୀ ଅନ୍ୟ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନଗଣଙ୍କ ଆସ୍ଥା ଓ ମହେଶ୍ୱରଙ୍କ ନେତୃତ୍ୱରେ ବିଜେଡି ପୁରୀ ଜିଲ୍ଲାରେ ଅଧିକ ଶକ୍ତିଶାଳୀ ହୋଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରତିଫଳନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟ ନେତା ରୂପେ ସୁପ୍ରତିଷ୍ଠିତ ହୋଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବିଜେଡି ଦେଶର ଏକ ଶକ୍ତିଶାଳୀ, ପ୍ରଭାବଶାଳୀ ତଥା ଲୋକପ୍ରିୟ ପ୍ରାନ୍ତୀୟ ଦଳ ରୂପେ ପ୍ରତିଷ୍ଠା ଲାଭ କରିଛି ବୋଲି ଶ୍ରୀ ଦାସବର୍ମା କହିଥିଲେ।
ସହଦେବ, କୁଜି ବରାଳ, ଜୀବନ।
ଆରେ ଇଏ ଦେବ।
ଜୀବନ, ଟୁନିଆ, ପ୍ରଶାନ୍ତ, ପ୍ରଶାନ୍ତ, ପୂର୍ଣ୍ଣ, ଅଭି ବରାଳ, ସିଦ୍ଧେଶ୍ୱର ପ୍ରଧାନ, କୃଷ୍ଣା, ମହେଶ୍ୱର, ପ୍ରତାପ, ବାବୁନି।
ଗଲା ସାଧାରଣ ନିର୍ବାଚନ ପରେ ମହେଶ୍ୱର ମହାନ୍ତି ଏ ନିର୍ବାଚନ ମଣ୍ଡଳୀରୁ ପରାଜୟ ବରଣ କଲା ପରେ 2.5 ବର୍ଷ ପରେ ପୁରୀର ମେହନତି ମଣିଷ, ସାଧାରଣ ଜନତା, 19ଟି ପଞ୍ଚାୟତର ଆମ ଦଳର ନେତୃମଣ୍ଡଳୀ ସମସ୍ତେ ଆଜି ଅନୁତାପ କରୁଛନ୍ତି ଯେ ମହେଶ୍ୱର ମହାନ୍ତି ଏଠି ପରାଜୟ ବରଣ କଲା ପରେ ଦଳର କେବଳ ଅଭୂତପୂର୍ବ କ୍ଷତି ହେଇନି, ଆମର କଣ କ୍ଷତି ହେଲା? ସେ ଯାହା ହଉ, ମହେଶ୍ୱର ମହାନ୍ତିଙ୍କ ମନରେ ଯୋଉ ଦୁଃଖ ଥିଲା, ଯୋଉ ଅଭିମାନ ଥିଲା ଯେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ସମର୍ପିତ ଭାବରେ ପୁରୀବାସୀଙ୍କର ସେବା କରିଛି, ଏ ପରାଜୟକୁ ମୁଁ ଅନୁଭବ କରିଛି, ସେ ଗ୍ରହଣ କରିପାରିନଥିଲେ।
କିନ୍ତୁ ଆଜି ସେ ଆଶ୍ୱସ୍ତ ହେଉଥିବେ ଯେ ଯେଉଁଭଳି ଭାବରେ ତାଙ୍କ ନେତୃତ୍ୱ ପ୍ରତି ସମର୍ଥନ ପ୍ରକାଶ କରି ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ କର୍ମୀ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଏକଥା ପ୍ରମାଣିତ ହେଇଯାଇଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ଏବଂ ମହେଶ୍ୱର ମହାନ୍ତିଙ୍କର ଯେଉଁ ଲମ୍ବା ରାଜନୈତିକ ସଂଘର୍ଷ, ଆପଣମାନଙ୍କର ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେଇଛି ଏବଂ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦଳ ପୁରୀ ଜିଲ୍ଲାରେ ଆହୁରି ମଜବୁତ ହେଇଛି ଏବଂ ତାର ପ୍ରତିଫଳନ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ପାଇବା। ମୁଁ ମଧ୍ୟ ସାଧାରଣ ନିର୍ବାଚନରେ ବ୍ରହ୍ମଗିରିରୁ ପରାଜୟ ବରଣ କରିଛି। ମୁଁ ପରାଜୟ ପାଇଁ ମୁଁ ଏତେ ବ୍ୟସ୍ତ ବିବ୍ରତ ନୁହଁ। ଏଇଥିପାଇଁ ମୁଁ ଚାରୋଟି ନିର୍ବାଚନ ବ୍ରହ୍ମଗିରିରେ ଲଢ଼ିଲି। ଚାରୋଟି ନିର୍ବାଚନରେ ଜିତିବା ହାରିବାର ବ୍ୟବଧାନ 1500ରୁ 2000। ଗୋଟେ କ୍ଲୋଜ୍ ଫାଇଟ୍ ଭିତରେ ଆମେ ନିର୍ବାଚନ ଲଢ଼ୁ ଏବଂ ଏଥରକ ଗୋଟେ ଲମ୍ବା ସମୟ ଧରି ଯେଉଁ ଦଳ ସେଠି ପ୍ରତିନିଧିତ୍ୱ କରୁଥିଲା, କଂଗ୍ରେସ ଦଳ, ସେ ଡିସିମୁଲେଟ୍ କରିକି ଆସିକି 1900 ଭୋଟରେ ପହଞ୍ଚିଲାଣି। ତେଣୁ ବ୍ରହ୍ମଗିରିର ରାଜନୈତିକ ଇତିହାସ ଗୋଟେ ସ୍ୱତନ୍ତ୍ର, ପୁରୀର ରାଜନୈତିକ ଇତିହାସ ଗୋଟେ ସ୍ୱତନ୍ତ୍ର। ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ଏ ଶ୍ରୀକ୍ଷେତ୍ରର କିଭଳି ଭାବରେ ଗୋଟିଏ ନୂଆ ପରିକଳ୍ପନା, ନୂଆ ଭାବରେ ପୁରୀକି କେମିତି ଗୋଟେ ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦିଆଯିବ, ସେଥିପାଇଁ ନବୀନ ସରକାରଙ୍କ ଗୋଟିଏ ସ୍ୱତନ୍ତ୍ର ଦୃଷ୍ଟି ରହିଛି ପୁରୀ। ଆପଣ ଦେଖୁଥିଲେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ତାର ଶୁଭ ଅନୁକୂଳ କଲେ ଏବଂ ସେ କାର୍ଯ୍ୟ ଚାଲିଛି। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଜଣେ ଲୋକପ୍ରିୟ ନେତା ହିସାବରେ ସର୍ବଭାରତୀୟ ସ୍ତରରେ ନବୀନ ବାବୁ ତାଙ୍କର ଗୋଟିଏ ନିଜସ୍ୱ ସ୍ଥାନ ନିରୂପଣ କରିସାରିଲେଣି ଏବଂ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ବିଜୁ ଜନତା ଦଳ ଭାରତବର୍ଷର ଗୋଟିଏ ଲୋକପ୍ରିୟ ଦଳ ହିସାବରେ ଆମେ ଆମର ନିଜର ସ୍ଥିତିକି ସୁଦୃଢ଼ କରିସାରିଲେଣି।
ଆମର ଦଶରଥ ବ୍ଲକର ଅଧ୍ୟକ୍ଷ ଶ୍ରୀ ଶ୍ରୀ ପ୍ରଭାସ ମିଶ୍ର, ଆମର ସମସ୍ତଙ୍କର ସାନ ଭାଇ ସତ୍ୟ ସଞ୍ଜୟ, ଆମ ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଗିରୀଶ ବାବୁ ଏବଂ ସଦ୍ୟ ପ୍ରସନ୍ନ, ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଏବଂ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆମକୁ ପାଇଁ ନୂଆ ବର୍ଷ ପାଇଁ ଶାନ୍ତି, ସମୃଦ୍ଧି, ସୁଖ ସମସ୍ତଙ୍କ ପାଇଁ ଆଣି ଦିଅନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ସମଗ୍ର ପଞ୍ଚାୟତ ନେଇ ଯେଉଁ ବିଗତ କେତେ ଦିନ ଧରି ଆମ ବିରୋଧୀ ଦଳମାନେ ହେଉଥିବା ଯେଉଁ ଅପପ୍ରଚାର ଏବଂ କିଛି ଲୋକମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିଲା, ସେ ସମସ୍ତ ଜିନିଷର ଆଜି ପରିସମାପ୍ତି ଘଟିଛି। ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ ଭାବରେ ସମଗ୍ର ପଞ୍ଚାୟତ ବିଗତ ଦିନମାନଙ୍କରେ ତାହା ବାରମ୍ବାର ପ୍ରମାଣିତ କରିଛି ଏବଂ ମୋର ବିଶ୍ୱାସ, ଆଶା, ବିଶ୍ୱାସ, ସଦ୍ୟ ପ୍ରସନ୍ନ ମିଶ୍ରଙ୍କ ନେତୃତ୍ୱରେ ସେ ପଞ୍ଚାୟତ ଭୋଟର ବ୍ୟବଧାନ ଆହୁରି ଅଧିକ ବଢ଼ିବ ଏବଂ ଆମକୁ ସଫଳତା ଅଧିକ ମିଳିବ। ପ୍ରସନ୍ନ ମିଶ୍ର ସେ ଦିଗରେ କାର୍ଯ୍ୟ କରିବେ, ମୋର ଆଶା। ଯେଉଁ ଭୋଟ ବ୍ୟବଧାନରେ ଆମେ ବିଗତ ଦିନମାନଙ୍କରେ ବିଜୟ ଲାଭ କରୁଛେ, ନିଶ୍ଚିତ ଭାବରେ ଅଧିକ ଭୋଟ ବ୍ୟବଧାନରେ ସମଙ୍ଗ ପଞ୍ଚାୟତ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବ। ସେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ସେ ବିଶ୍ୱାସ ଏବଂ ଭରସା ରହିଛି ଏବଂ ଯେଉଁ ବିଶ୍ୱାସ ଏବଂ ଭରସା ନେଇ ପ୍ରସନ୍ନ ମିଶ୍ର ଏବଂ ତାଙ୍କର ବନ୍ଧୁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମୋର ଦୃଢ଼ ଆଶା ନିଶ୍ଚିତ ଭାବରେ ସେ ଆଶା ଏବଂ ଭରସା ଅତୁଟ ରହିବ ଏବଂ ଯେଉଁ ଭଲ ପାଇବା, ସ୍ନେହ ଗୋଟେ ପରିବାର ଭିତରେ ଯେମିତି ଥାଏ, ସେହିପରି ଭାବରେ ଆମେ ଚଳିବା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟତିଥି ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅଗ୍ରଣୀ ସେବାନୁଷ୍ଠାନ ଆପଣଙ୍କ ସେବାରେ ପକ୍ଷରୁ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖ ପାର୍କରେ ଅବସ୍ଥିତ ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ଏହି ଅବସରରେ ମାଲ୍ୟାର୍ପଣ କରାଯାଇଥିଲା। ଅନୁଷ୍ଠାନର ରାଜ୍ୟ ମହାସଚିବ ମନୋଜ କୁମାର ରଥ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁସୂଦନ ଦାସଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ରାଜ୍ୟର ସାମାଜିକ ଓ ଅର୍ଥନୈତିକ ଉନ୍ନତି ପାଇଁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିଛି। ଅନୁଷ୍ଠାନର ରାଜ୍ୟ ଗଣମାଧ୍ୟମ ପ୍ରଭାରୀ କୃଷ୍ଣଚନ୍ଦ୍ର ମିଶ୍ର, ଜଗଦୀଶ ପ୍ରଧାନ, ବିନୋଦ କୁମାର ସେନାପତି, ଶ୍ରୀ ଜଗନ୍ନାଥ ଧାମ ଶାଖାର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ର ଓ ରଞ୍ଜେଶ ସାହୁ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଉତ୍କଳ ଗୌରବଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀର କାର୍ଯ୍ୟ ତଥା ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ବିକାଶ ପ୍ରତି ଉତ୍କଳ ଗୌରବଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଓ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସମ୍ପ୍ରତି ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ କ୍ରିକେଟ ଫିଲ୍ଡ, ଜିମ୍ନାଷ୍ଟିକ୍ସ, ସନ୍ତରଣ ଓ ଆଥଲେଟିକ୍ସ ପାଇଁ ଫିଲ୍ଡର ବିକାଶ କରାଯିବା ସହ 100 ଶଯ୍ୟା ବିଶିଷ୍ଟ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ କରାଯାଉଛି। ଏହି କ୍ରୀଡ଼ା ପ୍ରକଳ୍ପ ଦ୍ୱାରା ପୁରୀ ଜିଲ୍ଲାର ଖେଳାଳିମାନଙ୍କୁ ଉପଯୁକ୍ତ ଭିତ୍ତିଭୂମି ମିଳିବ ଓ ସେମାନଙ୍କ ପ୍ରତିଭା ବିକାଶରେ ଏହା ସହାୟକ ହେବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି। ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ଜିଲ୍ଲାପାଳ ଏହାର ନିର୍ମାଣ ଦାୟିତ୍ୱରେ ଥିବା ୱାପକ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଡିୟମ ପରେ ଜିଲ୍ଲାପାଳ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ବୁଲି ଦେଖିବା ସହିତ ସେଠାରେ ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଆନ୍ତଃ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳୁଥିବା ଉଭୟ ଟିମ୍ର ଖେଳାଳିଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଆଥଲେଟିକ୍ସ ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତଃ club cricket tournament Talabania indoor stadium ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି କ୍ଲବ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଝାଡ଼େଶ୍ୱରୀ କ୍ଲବ ଚମ୍ପିଆନ ହେବାର ଗୌରବ ଅର୍ଜନ କରିଥିବା ବେଳେ ପାୟୋନିୟର କ୍ଲବ ରନର୍ସ ଅପ୍ ହୋଇଛି। ଫାଇନାଲ ମ୍ୟାଚରେ ଜିଲ୍ଲାପାଳ ସମର୍ଥ ବର୍ମା, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, କ୍ରିକେଟ ସେକ୍ରେଟାରୀ ଜଗଦୀଶ ଚନ୍ଦ୍ର ରାଉତରାୟ ଏବଂ କ୍ରିକେଟିୟର ସୁମନ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଚମ୍ପିଆନ ଝାଡ଼େଶ୍ୱରୀ କ୍ଲବକୁ ନଗଦ 10,000 ଟଙ୍କା ଓ ରନର୍ସ ଅପ୍ ପାୟୋନିୟର କ୍ଲବକୁ 5,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ରୂପେ ଝାଡ଼େଶ୍ୱରୀ କ୍ଲବର ଦିବ୍ୟଜ୍ୟୋତି ରଥ, ଶ୍ରେଷ୍ଠ ବୋଲର ରୂପେ ଲାଲୁ ମହାନ୍ତି, ଶ୍ରେଷ୍ଠ ଫିଲ୍ଡର ରୂପେ ପଞ୍ଚସଖା କ୍ଲବର ରାଜେଶ ପ୍ରଧାନ ପୁରସ୍କୃତ ହୋଇଥିଲେ। ଏହି ଅବସରରେ 16 ବର୍ଷରୁ କମ୍ ଦୁଇ ଜଣ କ୍ରୀଡ଼ା ପ୍ରତିଭା ମୟଙ୍କ ପଟ୍ଟନାୟକ ଓ କୁନାଲ ଦାସ ସମ୍ମାନିତ ହୋଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱୀକୃତିପ୍ରାପ୍ତ ଅମ୍ପାୟାର ସତ୍ୟେନ୍ଦ୍ର ମହାନ୍ତି, ନିର୍ମଳ ମିଶ୍ର, ସମ୍ବିତ ପଟ୍ଟନାୟକ, ତ୍ରିଭୁବନ ଦାସ, ଅଭିନନ୍ଦନ ପାତ୍ର, ଦେବେନ୍ଦ୍ରନାଥ ମିଶ୍ର, ସମ୍ବିତ ହାତୀ, ସତ୍ୟସାଗର ଦାସ ଓ ସୀତାରାମ ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏ ଟୁର୍ଣ୍ଣାମେଣ୍ଟରେ ଉମେଶ ଚନ୍ଦ୍ର ମିଶ୍ର ଓ ସୌମ୍ୟରଞ୍ଜନ ମଲ୍ଲିକ ଏବଂ ନିଶାନ୍ତ ପ୍ରକାଶ ନାୟକ ଓ ପବିତ୍ର ବିଷୋୟୀ ଅଫଲାଇନ ସ୍କୋରର ରୂପେ କାର୍ଯ୍ୟନିର୍ବାହ କରିଥିଲେ।
ଟିମ୍ ଝାଡ଼େଶ୍ୱରୀ ଏବଂ ସରୋଜ ସାର୍ଙ୍କୁ ଏବଂ ଶ୍ରୀଯୁକ୍ତ ରବିଶଙ୍କର ପତିଆରୀ ଏବଂ
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 63 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଏହି ସମୟ ମଧ୍ୟରେ ସର୍ବାଧିକ 12 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ 26, 28, 29 ଓ 30 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 14, 23, 25 ଓ 27 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ସଦର ବ୍ଲକରେ ଆଉ 6 ଜଣ କରୋନା ପଜିଟିଭଙ୍କୁ ଏହି ସମୟ ମଧ୍ୟରେ ଚିହ୍ନଟ କରାଯାଇଛି। ଚାଳିଶବାଟିଆ ପଞ୍ଚାୟତରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ ଚନ୍ଦନପୁର, ପ୍ରତାପ ରାମଚନ୍ଦ୍ରପୁର, ଗୌଡ଼କେରା ଓ ଶାସନ ଦାମୋଦରପୁରରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 6 ଜଣ, ଡେଲାଙ୍ଗ ବ୍ଲକରେ 3 ଜଣ, ଗୋପ ବ୍ଲକରେ 4 ଜଣ, କାକଟପୁର ବ୍ଲକରେ 3 ଜଣ, କଣାସ ବ୍ଲକରେ ଜଣେ ଓ ନିମାପଡ଼ା ବ୍ଲକରେ 7 ଜଣ କରୋନାର ଶିକାର ହୋଇଛନ୍ତି। ନିମାପଡ଼ା ଏନ୍ଏସିରେ 2 ଜଣ, ପିପିଲି ବ୍ଲକରେ 9 ଜଣ, ପିପିଲି ଏନ୍ଏସିରେ ଜଣେ ଓ ସତ୍ୟବାଦୀ ବ୍ଲକରେ 4 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୋଟ ଆକ୍ରାନ୍ତ 63 ଜଣଙ୍କ ମଧ୍ୟରେ କଟକ ଜିଲ୍ଲାର 2 ଜଣ, ଖୋର୍ଦ୍ଧା ଜିଲ୍ଲାର 2 ଜଣ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନରେ ବାରମ୍ବାର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା ଏବଂ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 67 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।